ଦନ୍ତା ଆକ୍ରମଣରେ ଚାଲିଗଲା ଜଣେ ଯୁବକଙ୍କ ଜୀବନ। ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଡମୋଳ ଗାଁରେ ଘଟିଛି ଏହି ଅଘଟଣ। ଗତକାଲି ସନ୍ଧ୍ୟାରେ ଏହି ଅଘଟଣ ଘଟିଥିବା ବେଳେ ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ 149 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଅଞ୍ଚଳରେ ହାତୀ ଉପଦ୍ରବରେ ଲୋକମାନେ ଅତିଷ୍ଠ ହୋଇପଡ଼ିଥିବା ବେଳେ ଫରେଷ୍ଟ ବିଭାଗର ଖାମଖିଆଲ କାର୍ଯ୍ୟ ଯୋଗୁଁ ଗତ ଏକ ବର୍ଷ ମଧ୍ୟରେ ପ୍ରାୟ 8 ଜଣଙ୍କର ଜୀବନହାନି ହୋଇଥିବା ବେଳେ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଘଟଣାସ୍ଥଳରେ ଢେଙ୍କାନାଳ ଡିଏଫ୍ଓ ସୁଦର୍ଶନ ପାତ୍ର ପହଞ୍ଚି 10 ଦଫା ଦାବିକୁ ପୂରଣ କରିବା ପାଇଁ ସ୍ଥାନୀୟ ଲୋକ ପୋଲିସଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ତେବେ ମୃତକଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ହାତୀ ଦ୍ୱାରା ମୃତ୍ୟୁର ଦିଆଯାଇଥିବା 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବା ସହ ନିୟମ ଅନୁଯାୟୀ ଆଡଭାନ୍ସ 40,000 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଥିଲା ଏବଂ ପରିବାରର ଜଣକୁ elephant squad of plantation night ୱାଚରରେ ଚାକିରି ପ୍ରଦାନ କରାଯିବ। ହାତୀ ଥିବା ଅଞ୍ଚଳଗୁଡ଼ିକରେ ସୌର ବିଦ୍ୟୁତ୍ ବାଡ଼, କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ଚିହ୍ନଟ କରାଯାଇ କ୍ଷତିପୂରଣ ପ୍ରଦାନ, ପ୍ରତ୍ୟହ ପେଟ୍ରୋଲିଂର ବ୍ୟବସ୍ଥା କରିବା ଆଦି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଉଠିଥିଲା। ପର୍ଜଙ୍ଗ ପୋଲିସ ସହ କାମାକ୍ଷାନଗରର ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳ ରେଞ୍ଜର, ମହାବିରୋଡ଼ ରେଞ୍ଜର, ସ୍ଥାନୀୟ ରାଜନେତା ଓ ଫରେଷ୍ଟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଯାହାକି ଆମେ ଫରେଷ୍ଟ ବାଲାଙ୍କୁ ବି ବାରମ୍ବାର ଫୋନ୍ କରୁଛୁ, କେହି ବି ଶୁଣୁନାହାନ୍ତି। ଆଜିକି 4-5 ବର୍ଷ ହେଲାନି, ଆମର କିଛି ଚାଷବାସ ହୋଇପାରୁନି। 10-12 ଜଣ ବି ମରିସାରିଲେନି।
ସାର୍, ଏଇ ଯେଉଁ ପଟ୍ଟି ନେବା ପାଇଁ CSRଟା ଡାଉନଲୋଡ଼
ଏମାନଙ୍କୁ ଯେତେ ଡାକିଲେ ବି କେହି ଆସୁନାହାନ୍ତି। ଯାହାକି ଆମକୁ ଲାଇଟ୍ର ବନ୍ଦୋବସ୍ତ ହେଉ, ଆଉ ଆମର ଯେଉଁ ମୃତ୍ୟୁ 20 ଲକ୍ଷ ଟଙ୍କା ଆମେ ଦାବି କରିଛୁ ତାକୁ ମିଳୁ, ଆଉ ଆମର ଗାଁରେ ଯେହେତୁ ଫରେଷ୍ଟ ବିଟ୍ ଗୋଟେ ହେଉ, 10 ଜଣ ଫରେଷ୍ଟ ପାଇଁ ଷ୍ଟାଫ୍ ରୁହନ୍ତୁ। ଦାବି ରହିଛି ଆମର 20 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ଦାବି ରହିଛି। ଆଉ ଯେତେ ଚାଷବାସ ହେଉଛି ତାଙ୍କ ପାଇଁ ବି ସବୁ କ୍ଷତିପୂରଣ ଦିଅନ୍ତୁ।
4-5 ବର୍ଷ ହେଲା ହାତୀ ଆସି ଉତ୍ପାତ କରୁଛନ୍ତି। ସେ ବିଷୟରେ ଆମେ ପ୍ରଶାସନକୁ ଜଣାଇଲେ ବି ସେମାନେ କିଛି ଆକ୍ସନ୍ ନେଉନାହାନ୍ତି ଏବଂ ଧନଜୀବନ ଆମର ସୁରକ୍ଷିତ ନୁହେଁ। ଅନେକ ଚାଷୀ ଚାଷ ଛାଡ଼ିଦେଲେଣି ଭୟଭୀତ ହେଇକିରି, କାରଣ ସେମାନେ କିଛି ଲାଭ ପାଉନାହାନ୍ତି ଚାଷରୁ। ଏ ଦୃଷ୍ଟିରୁ ସେ ଜଣଙ୍କ ପରେ ଜଣେ ଏମିତି ମାରି ଚାଲିଛି, ବୋଧେ 10-12 ଜଣ ମରିଗଲେଣି। ଆଉ ହାତୀଙ୍କୁ, ଯେଉଁ ହାତୀ ଉତ୍ପାତ କରୁଛି ତାକୁ ଟ୍ରାଙ୍କୁଲାଇଜ୍ କରିକି ସେମାନେ ବାହାରକୁ ନିଅନ୍ତୁ, ଆଉ ହାତୀଙ୍କୁ ଏଠୁ ସୋଲାର ଫେନ୍ସିଂ କରି ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ, ଏତିକି ଆମର କହିବା କଥା।
ଆମ ଚାଷ
ଆଉ
କ୍ଷତିପୂରଣ
ଆମର କ୍ଷତିପୂରଣ ପ୍ରାୟ 20 ଲକ୍ଷ ଟଙ୍କା ସେମାନେ ଦିଅନ୍ତୁ, କାରଣ ଯୁବକ ଲୋକଟି ମରିଗଲା ଏବଂ ଯେଉଁମାନେ ଚାଷ କରିପାରୁନାହାନ୍ତି ତାଙ୍କ ଲାଗି ବି କ୍ଷତିପୂରଣ ଦିଆଯାଉ।
ଆଉ ଚାଷର କ୍ଷତିପୂରଣ ଆମେ ଚାଷ କରିପାରୁନୁ।
ଆଜିକି ପ୍ରାୟ 5 ବର୍ଷ ହେଲା ଆମ ଏରିଆରେ ହାତୀ ସବୁବେଳେ ଆସିକି କ୍ଷୟକ୍ଷତି କରୁଛନ୍ତି। ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କେହି ବି ଏହା ପଦକ୍ଷେପ ଏହା ବିରୁଦ୍ଧରେ କିଛି ନେଉନାହାନ୍ତି, ଯାହାଦ୍ୱାରା ଧନଜୀବନ ଆମର ହାନି ହେଉଛି, ଏମିତି ଲୋକ ମରୁଛନ୍ତି। ଏଣୁ ଆମର ଦାବି ହେଉଛି, ଆମର 7ରୁ 8ଟି ଦାବି ଅଛି। ଏଇ ଦାବି ଗୁଡ଼ିକ ଯଦି ଫରେଷ୍ଟ ବାଲା ପୂରଣ କରିବେ, ତାହେଲେ ଆମେ ରାସ୍ତା ରୋକ ହଟେଇବୁ।
କ୍ଷତିପୂରଣ ତ ସରକାରଙ୍କ ନିୟମ ଅନୁସାରେ ଆମେ ତାଙ୍କୁ ଦେବୁ। 4 ଲକ୍ଷ ଟଙ୍କା ଅଛି କ୍ଷତିପୂରଣ ବାବଦକୁ। ତେଣୁ ଆମେ ଆଜି ତ ଇମିଡ଼ିଏଟଲି 40,000 ଟଙ୍କା ତାଙ୍କୁ ଦେବୁ। ତା ଛଡ଼ା ଯେହେତୁ ଲୋକଟି ପ୍ରାଣ ହରାଇଛି, ତେଣୁ ତାଙ୍କ ପରିବାର ଜଣକୁ ଆମର ଯେଉଁ ବିଭିନ୍ନ ସ୍କ୍ୱାଡ଼ ଅଛି ବା ପ୍ଲାଣ୍ଟେସନ୍ ୱାଚର ହଉ, କେଉଁଥିରେ ଆମେ ତାକୁ ଏନଗେଜ୍ କରିବୁ, ଯାହାଦ୍ୱାରା ତା ପରିବାର କେମିତି ଭଲରେ ଚଳିବ। ଦ୍ୱିତୀୟରେ ଆମେ ସୋଲାର ଫେନ୍ସିଂ ଆପଣ ତ ଜାଣିଛନ୍ତି କନ୍ଦରସିଙ୍ଘାରେ ଅଲରେଡ଼ି କରିଛୁ। ସେମାନେ ଜାଗା ଚିହ୍ନଟ କରନ୍ତୁ, କେଉଁ ଜାଗାଟା ଦେଲେ ସୁବିଧା ହେବ, ବେଶୀ ଲୋକ ଉପକୃତ ହେବେ, ସେଇଭଳିଆ ଜାଗା ଚିହ୍ନଟ କରି ଆମେ ଦେଲେ ଆମେ ସୋଲାର ଫେନ୍ସିଂ ମଧ୍ୟ କରିବୁ, କିଛି ଅସୁବିଧା ନାହିଁ। ତାପରେ ତୃତୀୟ କଥା ହେଉଛି ଆମର ଏବେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଆମେ ଦେଉଛୁ। ଯେଉଁ ଗାଁ ମାନଙ୍କର ଅନ୍ଧାର ହେଉଛି, ଯେଉଁ ରାସ୍ତା ଗୁଡ଼ାକ, ସେମାନେ କହୁଛନ୍ତି ଆମେ ଗାଁରୁ ବାହାରିଲେ ହାତୀ ସହିତ ଏନକାଉଣ୍ଟର ହେଇଯାଉଛି, ଆମେ ହାତୀକି ଜାଣିପାରୁନୁ। ସେଠି ମଧ୍ୟ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଦେବାର ବ୍ୟବସ୍ଥା ଅଛି। ଆମେ ଏଥର 70ଟା ପ୍ରଥମ ପର୍ଯ୍ୟାୟରେ ଆମକୁ ମିଳିଛି। ତେଣୁ ଏଇ ଏରିଆ ମାନଙ୍କରେ ଯଦି ଦରକାର କହିଲେ ଆମେ ଏଠି ମଧ୍ୟ ଲଗାଇବୁ, କିଛି ଅସୁବିଧା ନାହିଁ। ଆଉ ବିଶେଷ କରି ଏଇ ଦାବି ଗୁଡ଼ାକ ଆମେ ଇମିଡ଼ିଏଟଲି କରିପାରିବୁ। ତାଙ୍କର ନାଇଁ, ତାଙ୍କର ଯେଉଁ ଦାବି ଗୁଡ଼ା ଦେଇଛନ୍ତି ଆମେ ସେଥିରୁ ତ ପୂରଣ କରିବୁ, ଆସ୍ତେ ଆସ୍ତେ ଧୀରେ ଧୀରେ ସବୁଗୁଡ଼ା ପୂରଣ କରିବୁ।
ଏବେ ସାର୍ ରାସ୍ତା ରୋକ କେମିତି
ତା ଛଡ଼ା ସେ ଚାହୁଁଛନ୍ତି ଯେ ହାତୀକୁ ଏ ଏରିଆରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ। ସେଇଟା ତ ଏକ ପ୍ରକାର କହିଲେ ସମ୍ଭବ ନୁହେଁ ନିହାତି, ଯେହେତୁ ଏଇ ଏରିଆ ତ ଚାରିପାଖରୁ ଆମେ ଏପଟେ ବନ୍ଦ କରିଦେବୁ, ଆପଣ ଯଦି ତାଳଚେର ଆଡ଼ୁ ହାତୀ ଆସିବେ କ'ଣ କରିବେ ତାକୁ? ଦେବଗଡ଼ରୁ ଯଦି ହାତୀ ଆସିବେ କ'ଣ କରିବେ ସେତେବେଳେ? ସେତେବେଳେ ତ ଡିଏଫ୍ଓ ଢେଙ୍କାନାଳକୁ ଆପଣ କହିପାରିବେନି।
ନା ସାର୍, ଏବେ ରାସ୍ତା ରୋକ କେମିତି
ଏବେ ଆମେ ଏଠି ବନ୍ଦ କରିଦେବୁ, ସେ ଏରିଆରୁ ହାତୀ ଆସିଲେ ଆପଣ କ'ଣ କରିପାରିବେ?
ଏବେ ସାର୍ ରାସ୍ତା ରୋକ କେମିତି କ'ଣ?
ତେଣୁ ହାତୀ ତ ଏପଟ ସେପଟ ସେ ଯିବା ଆସିବା ହିଁ କରିବ।
ସାର୍, ଏବେ ରାସ୍ତା ରୋକ ପାଇଁ କ'ଣ ପ୍ରତିଶ୍ରୁତି? ରାସ୍ତା ରୋକ କିପରି ହଟିବ?
ରାସ୍ତା ରୋକ ତ ମୁଁ ତ କରିନି, ତେଣୁ ସେମାନେ କରିଛନ୍ତି। ତାଙ୍କ ଡିମାଣ୍ଡ ଯାହା ଥିଲା ମୁଁ ତ ସେଇଟା ଡିମାଣ୍ଡ ତ ଆମେ ତ ମାନିବାକୁ ଯେତେ ଗୁଡ଼ାକ ଆମ ଦ୍ୱାରା ସମ୍ଭବ ଆମେ ତ ମୁଁ କହିଲି ସେଇଟା ଆମେ କରିବୁ। ନାଇଁ, ସେଇଟା ତ ସମୟ ଲାଗିବ। ଆପଣ ହଠାତ୍ କିନା କ'ଣ ସୋଲାର ଫେନ୍ସିଂଟା ଆଜି କହିଲେ ଆଜି କରିଦେବି, ହେବନି। ସେମାନେ ଲେଖିକି ଦେବେ ଏତିକି ଜାଗା ଦରକାର, ଲୋକମାନେ ରାଜି ହେବାର ଅଛି। ଆଜିକାଲି ସୋଲାର ଫେନ୍ସିଂ କରିଦେଉଛୁ, ତା ପରଦିନ ଚୋରି ହେଇଯାଉଛି। ସେମାନେ ତା'ର ସୁରକ୍ଷା ଦେବେ ବୋଲି ମୋତେ ଆମକୁ କମିଟମେଣ୍ଟ କରିବାର ଅଛି, ପ୍ରତିଶ୍ରୁତି ନା ଆମେ ଜଗା ରଖା କରିବୁ, ଇଏ କରିବୁ।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।